ଆସନ୍ତାକାଲି ବିଶ୍ୱକପ୍ର ମହାମୁକାବିଲା ମ୍ୟାଚ୍ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ସେଥିପାଇଁ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏବେଠୁ ଲମ୍ବା ଲାଇନ୍ ଲାଗିଲାଣି। ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଦୁଇ ଟିମ୍ ପ୍ରଥମ ମ୍ୟାଚ୍ ଜିତି ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। କିନ୍ତୁ ମ୍ୟାଚ୍ ପୂର୍ବରୁ ଏକ ଦୁଃଖଦାୟକ ଖବର ଆସିଥିଲା। ଶୁବମନ ଗିଲ୍ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଥିଲେ। ପ୍ରଥମ ମ୍ୟାଚ୍ ଖେଳିବେ ନାହିଁ ବୋଲି ବିସିସିଆଇ ସ୍ପଷ୍ଟ କରିଥିଲା। ସେଥିପାଇଁ ରୋହିତ ଶର୍ମା ଚିନ୍ତାଗ୍ରସ୍ତ ଥିଲେ କି କାହାକୁ ନେଇ ଓପନିଂ କରିବେ। ଜବରଦସ୍ତ ଫର୍ମରେ ଥିବା ଏହି ପ୍ଲେୟାରର ଏମିତି ଅବସ୍ଥା ହେବା ପରେ ଦଳ ସଙ୍କଟରେ ପଡ଼ିଯାଇଥିଲା। ଖାସ୍ କରି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗିଲ୍ଙ୍କ ରେକର୍ଡ ଭଲ ଥିବାରୁ ତାଙ୍କୁ ଦଳରେ ରହିବାର ନିହାତି ଜରୁରୀ ବୋଲି ରୋହିତ ଶର୍ମା ଜଣାଇଥିଲେ। ଶୁବମନ ବିନା ଅଷ୍ଟ୍ରେଲିଆକୁ ହରାଇବା ଅସମ୍ଭବ ବୋଲି ରୋହିତ ମିଡିଆ ଆଗରେ କହିଥିଲେ। ଏସବୁ ଶୁଣିବା ପରେ ଗିଲ୍ ଆଜି ହସ୍ପିଟାଲରୁ ସିଧା ଦଳକୁ ଫେରିଆସିଛନ୍ତି। ଦେହ ସମ୍ପୂର୍ଣ୍ଣ ସୁସ୍ଥ ନ ହେବା ପରେ ବି ନିଜ ଦେଶ ପାଇଁ ଖେଳିବାକୁ ଚାଲି ଆସିଛନ୍ତି ଗିଲ୍। ଡାକ୍ତରଙ୍କ କଥା ଖାତିର ନକରି ନିଜ ଦଳକୁ ଅଷ୍ଟ୍ରେଲିଆଠାରୁ ସଙ୍କଟରୁ ଉଦ୍ଧାର କରିବାକୁ ଦଳକୁ ଫେରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର ମୁହୂର୍ତ୍ତ ଥିଲା କି ଡାକ୍ତରଙ୍କୁ ଦେଇଥିବା ବୟାନ। ଡାକ୍ତର କହିଥିଲେ, ତମ ଦେହରେ ଜ୍ୱର ଏବେ ବି ଅଛି, ତୁମକୁ ସୁସ୍ଥ ହେବା ପାଇଁ ଆହୁରି 8 ଦିନ ଲାଗିବ। ତୁମେ ଏବେ ଯଦି ଖେଳିବାକୁ ଯାଅ, ତମ ଶରୀର ଆହୁରି ଖରାପ ହେବ। ଡାକ୍ତରଙ୍କ କଥା ଶୁଣି ଗିଲ୍ କହିଥିଲେ, ଯୁବରାଜ ସିଂ, ମହେନ୍ଦ୍ର ସିଂ ଧୋନିଙ୍କ ଶରୀର ଯେତେବେଳେ ଖରାପ ଥିଲା, ସେମାନେ ନିଜ ଦେହକୁ ନ ଦେଖି ନିଜ ଦେଶକୁ ଦେଖିଥିଲେ। ଅସୁସ୍ଥ ଶରୀରରେ ଖେଳିବାକୁ ଆସି ରେକର୍ଡ ସୃଷ୍ଟି କରିଥିଲେ। ଯଦି ସେମାନେ ଦେଶ ପାଇଁ ଏତେ ବଡ଼ ପଦକ୍ଷେପ ନେଇଥିଲେ, ତେବେ ମୁଁ କାହିଁକି ନେଇପାରିବି ନାହିଁ? ମୋ ଦେହ ଖରାପ ଥିଲେ ବି ମୋ ଦେଶ ପାଇଁ ମୁଁ ଖେଳିବି। ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି ବିଶ୍ୱକପ୍ରେ ଖେଳିବି ବୋଲି, ତାକୁ ପୂରଣ କରିବି। ଏହା କହି ଦଳକୁ ଫେରି ଆସିଛନ୍ତି ଶୁବମନ ଗିଲ୍। ଦର୍ଶକ ବନ୍ଧୁ, ଗିଲ୍ଙ୍କ ଦେଶ ପାଇଁ ଏଭଳି ଭଲ ପାଇବା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।